ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4 ନଭେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରୁଛି, ତାର ସମସ୍ତ PDF ଏକାଠି ଡାଉନଲୋଡ଼ କରି ଚାହୁଁଥିଲେ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଆରମ୍ଭ କରିବା 4 ନଭେମ୍ବର 2019ର important current affairs question. Question number 1. Which actor has been awarded the prestigious Golden Dragon Award for his works in Hindi cinema at the Cardiff International Film Festival? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଭାରତୀୟ ଅଭିନେତାଙ୍କୁ କାର୍ଡିଫ୍ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ 2019ରେ ହିନ୍ଦୀ ସିନେମାରେ ତାଙ୍କର କାର୍ଯ୍ୟ ପାଇଁ ପ୍ରତିଷ୍ଠିତ ଗୋଲ୍ଡେନ୍ ଡ୍ରାଗନ୍ ଆୱାର୍ଡ଼ ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନୱାଜୁଦ୍ଦିନ ସିଦ୍ଦିକି। ଭାରତୀୟ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକିଙ୍କୁ କାର୍ଡିଫ୍ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ 2019ରେ ହିନ୍ଦୀ ସିନେମାରେ ତାଙ୍କର କାର୍ଯ୍ୟ ପାଇଁ ପ୍ରତିଷ୍ଠିତ ଗୋଲ୍ଡେନ୍ ଡ୍ରାଗନ୍ ପୁରସ୍କାର ସହିତ ସମ୍ମାନିତ କରାଗଲା। ଏହି ମହୋତ୍ସବ ୟୁନାଇଟେଡ୍ କିଙ୍ଗଡମ୍ର ୱେଲ୍ସଠାରେ ଆୟୋଜିତ କରାଯାଇଥିଲା। ଏହି ପୁରସ୍କାର ସମାରୋହରେ ଭେଟରାନ୍ ହଲିଉଡ୍ ଷ୍ଟାର ଅଭିନେତ୍ରୀ ଡେମ୍ ଜୁଡିଥ୍ ଅଲିଭିଆ ଡେନ୍ସଙ୍କୁ ମଧ୍ୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ସହିତ ସମ୍ମାନିତ କରାଗଲା। ଏହି ପୁରସ୍କାର ସମାରୋହ ୟୁନାଇଟେଡ୍ କିଙ୍ଗଡମ୍ର ୱେଲ୍ସଠାରେ ଅନୁଷ୍ଠିତ କରାଯାଇଥିଲା। ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଲଣ୍ଡନ। ୟୁନାଇଟେଡ୍ କିଙ୍ଗଡମ୍ର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବୋରିସ୍ ଜନସନ୍ ଏବଂ ମୋନାର୍କ ଅଛନ୍ତି ଏଲିଜାବେଥ ଟୁ। ୟୁନାଇଟେଡ୍ କିଙ୍ଗଡମ୍ରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି pound. Question number 2. Union Minister of Health and Family Welfare launched Intensified Mission Indradhanush IMI 2.0 portal in New Delhi. This portal will work from dash. କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନୂଆଦିଲ୍ଲୀଠାରେ Intensified Mission Indradhanush IMI 2.0 portal launch କଲେ। ଏହି ପୋର୍ଟାଲ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଡେଡଲାଇନ୍ ପର୍ଯ୍ୟନ୍ତ କାର୍ଯ୍ୟ କରିବ? ଦେଖନ୍ତୁ, ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ option A, December 2019 to March 2020। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନୂଆଦିଲ୍ଲୀଠାରେ Intensified Mission Indradhanush IMI 2.0 portal launch କଲେ। ଏହି ପୋର୍ଟାଲ ଡିସେମ୍ବର 2019 ଠାରୁ ମାର୍ଚ୍ଚ 2020 ପର୍ଯ୍ୟନ୍ତ କାର୍ଯ୍ୟ କରିବ। IMI 2.0 Mission Indradhanush Universal Immunization ପ୍ରୋଗ୍ରାମର ଦ୍ୱିତୀୟ ନାମ ଅଟେ, ଯାହାର ଉଦ୍ଦେଶ୍ୟ ହେଉଛି 100% ଟୀକାକରଣ ପ୍ରାପ୍ତ କରିବା। ଏହାକୁ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ରୌପ୍ୟ ଜୟନ୍ତୀ ଉତ୍ସବ ଅବସରରେ ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଅଛନ୍ତି doctor Harshvardhan. Question number 3. World Deaf Tennis Championship 2019 held in dash. ବିଶ୍ୱ ବଧିର ଟେନିସ୍ ଚାମ୍ପିଅନସିପ୍ 2019 ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆୟୋଜିତ କରାଯାଇଥିଲା? ଦେଖନ୍ତୁ, ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ତୁର୍କୀ। ଭାରତର ଅପରାଜିତ ପୃଥ୍ୱୀ ଶେଖର ଚେକ୍ ଗଣରାଜ୍ୟ, ଚେକ୍ ରିପବ୍ଲିକର ତୃତୀୟ ମାନ୍ୟତାପ୍ରାପ୍ତ ଜେରୋସ୍ଲାଭ ସେମଡେଙ୍କୁ 6-4, 6-3 ଅଙ୍କରେ ହରାଇଲେ ଏବଂ ବିଶ୍ୱ ଡିଫ୍ ଟେନିସ୍ ଚାମ୍ପିଅନସିପ୍ 2019ରେ ପୁରୁଷମାନଙ୍କ ସିଙ୍ଗଲ୍ସ ଟାଇଟଲ୍ ଜିତିଲେ। ବିଶ୍ୱ ବଧିର ଟେନିସ୍ ଚାମ୍ପିଅନସିପ୍ 2019ର ଦ୍ୱିତୀୟ ସଂସ୍କରଣ ତୁର୍କୀର ଅନ୍ତାଲ୍ୟାଠାରେ ଆୟୋଜିତ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ତୁର୍କୀ ବିଷୟରେ। ତୁର୍କୀର କ୍ୟାପିଟାଲ ହେଉଛି ଅଙ୍କାରା ଏବଂ ସବୁଠୁ ବଡ଼ ସହର ହେଉଛି ତୁର୍କୀର ଇସ୍ତାନବୁଲ। ତୁର୍କୀର ଯେଉଁ ଅଫିସିଆଲ ଲାଙ୍ଗୁଏଜ ଚାଲୁଛି, ତା ନାମ ହେଉଛି ତୁର୍କିସ୍। ତୁର୍କୀର ବର୍ତ୍ତମାନ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ରେସେପ ତାଇପ୍ ଏର୍ଡୋଗାନ। ରେସେପ ତାଇପ୍ ଏର୍ଡୋଗାନ ବର୍ତ୍ତମାନ ତୁର୍କୀର ପ୍ରେସିଡେଣ୍ଟ ଅଛନ୍ତି। ସେଭଳି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଫୁଆଟ ଓକ୍ଟେ। ଫୁଆଟ ଓକ୍ଟେ ବର୍ତ୍ତମାନ ତୁର୍କୀର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତୁର୍କୀରେ ବର୍ତ୍ତମାନ ପ୍ରଚଳିତ ମୁଦ୍ରାର ନାମ ହେଉଛି Turkish lira, LIRA, Turkish lira. Question number 4. To which position did India dropped in the latest FIFA rankings? ନବୀନତମ FIFA ରାଙ୍କିଙ୍ଗରେ ଭାରତ କେତେତମ ସ୍ଥାନରେ ଆସି ପହଞ୍ଚିଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 106। ଭାରତୀୟ ଫୁଟବଲ ଟିମ୍ ଫିଫା ରାଙ୍କିଙ୍ଗରେ ଦୁଇଟି ସ୍ଥାନ ତଳକୁ ଖସି ଆସି 106ତମ ସ୍ଥାନକୁ ଚାଲି ଆସିଥିଲା। ଏହି ମାସର ଆରମ୍ଭରେ ଫିଫା ବିଶ୍ୱକପ୍ କ୍ୱାଲିଫାୟରରେ ନିଚ ସ୍ତରରେ ବାଂଲାଦେଶର ଏଗେନଷ୍ଟରେ ଯେଉଁ ବ୍ଲୁ ଟାଇଗର୍ସର ମ୍ୟାଚ୍ ଲାଗିଥିଲା, ସେଥିରେ 1-1ରେ ପଛେଇବା ପରେ ଏହି ସ୍ତରକୁ ଭାରତ ଖସି ଆସିଲା। ସେହିପରି ଏହି ମ୍ୟାଚ୍ ପରେ ବାଂଲାଦେଶର ପଏଣ୍ଟ ମଧ୍ୟ ବଢ଼ିଗଲା ଏବଂ ପଏଣ୍ଟ ବଢ଼ିଲା ପରେ ବାଂଲାଦେଶ ତିନିଟି ସ୍ଥାନ ଉପରକୁ ଉଠି 184ତମ ରାଙ୍କିଙ୍ଗ ପ୍ରାପ୍ତ କଲା। ଏଇ ଯେଉଁ ରାଙ୍କିଙ୍ଗ କରାଯାଇଛି ଫିଫା ତରଫରୁ ଫୁଟବଲରେ, ଏଥିରେ ପ୍ରଥମ ସ୍ଥାନରେ ଅଛି ବେଲଜିୟମ। ବେଲଜିୟମ ଶୀର୍ଷ ସ୍ଥାନରେ ଅଛି। ତାପରେ ରହିଛନ୍ତି ଫ୍ରାନ୍ସ ଏବଂ ବ୍ରାଜିଲ। ଫ୍ରାନ୍ସ ଦ୍ୱିତୀୟ ସ୍ଥାନରେ ଏବଂ ବ୍ରାଜିଲ ତୃତୀୟ ସ୍ଥାନରେ। ଫିଫାର ଫୁଲ୍ ଫର୍ମ ହେଉଛି International Federation of Association Football. 21 May 1904 ମସିହାରେ ଫିଫାକୁ ପ୍ରତିଷ୍ଠା କରାଯାଇଥିଲା।
ଫିଫାର ବର୍ତ୍ତମାନ ହେଡ଼କ୍ୱାର୍ଟର ହେଉଛି ଜୁରିଚ୍, ସୁଇଜରଲ୍ୟାଣ୍ଡ। ଫିଫାର ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଗିଆନି ଇନଫାଣ୍ଟିନୋ। ଫିଫାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଫାତମା ସମୌରା। ଫାତମା ସମୌରା ବର୍ତ୍ତମାନ ଫିଫାର ସେକ୍ରେଟାରୀ ଜେନେରାଲ ଅଛନ୍ତି ଏବଂ ପ୍ରେସିଡେଣ୍ଟ ଅଛନ୍ତି ଗିଆନି ଇନଫାଣ୍ଟିନୋ। Question number 5. The government have released new updated maps of India. The Union Territory Ladakh will have a dash district. Bharat ସରକାର ଜାମ୍ମୁ କାଶ୍ମୀର ରାଜ୍ୟକୁ ବିଭାଜିତ କରି କେନ୍ଦ୍ରଶାସିତ ପ୍ରଦେଶ କଲା ପରେ, ଜାମ୍ମୁ କାଶ୍ମୀର ଏବଂ ଲଦାଖ କଲା ପରେ ତାର ଅପଡେଟେଡ୍ ମ୍ୟାପ୍ ଯେଉଁ ମାନଚିତ୍ର ରହିଛି, ତାକୁ ଜାରି କଲେ। ସେଇ ମାନଚିତ୍ର ଅନୁସାରେ ବର୍ତ୍ତମାନ ଭାରତରେ ଯେଉଁ ଲଦାଖ ରହିଛି ୟୁନିୟନ ଟେରିଟୋରୀ, ତାର କେତୋଟି ଜିଲ୍ଲା ହେବ? ଦେଖନ୍ତୁ, ଏଇ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଦୁଇଟି। ସରକାର ଜାମ୍ମୁ କାଶ୍ମୀର ଏବଂ ଲଦାଖର ନବନିର୍ମିତ କେନ୍ଦ୍ରଶାସିତ ପ୍ରଦେଶର ନକ୍ସା ଜାରି କଲେ ଏବଂ ଏହି କେନ୍ଦ୍ରଶାସିତ ପ୍ରଦେଶମାନଙ୍କର ଚିତ୍ରଣ କରିବା ବାଲା ଭାରତର ନକ୍ସା ମଧ୍ୟ ଜାରି କଲେ। ଏହି ନୂଆ ନକ୍ସା ଅନୁସାରେ ଜାମ୍ମୁ ଏବଂ କାଶ୍ମୀର ବିଭାଜନ ପରେ 28ଟି ରାଜ୍ୟ ଏବଂ ନଅଟି କେନ୍ଦ୍ରଶାସିତ ପ୍ରଦେଶ ବର୍ତ୍ତମାନ ଭାରତରେ ସେ ମାନଚିତ୍ରରେ ଦର୍ଶାଯାଇଅଛି। ଗୃହ ମନ୍ତ୍ରାଳୟ ଅନୁସାରେ ଲଦାଖର ନୂଆ କେନ୍ଦ୍ରଶାସିତ ପ୍ରଦେଶରେ କାର୍ଗିଲ ଏବଂ ଲେହ ଜିଲ୍ଲା ସାମିଲ ଅଟେ। ଦୁଇଟି ଜିଲ୍ଲା ସାମିଲ ହେବ ଲଦାଖରେ, କାର୍ଗିଲ ଏବଂ ଲେହ ଜିଲ୍ଲା। ବାକି ସବୁ କେନ୍ଦ୍ରଗୁଡ଼ିକ ଜାମ୍ମୁ କାଶ୍ମୀରରେ ଅଟେ। Question number 6. The government has announced setting up of anti-human trafficking unit and women help desk in all district at a cost of rupees dash crore. ସରକାର କେତେ କୋଟି ଟଙ୍କାର ଖର୍ଚ୍ଚରେ ସମସ୍ତ ଜିଲ୍ଲାମାନଙ୍କରେ ମାନବ ତସ୍କରୀ ବିରୋଧୀ ୟୁନିଟ୍ ଏବଂ ମହିଳାମାନଙ୍କର ସାହାଯ୍ୟ କରିବା ପାଇଁ ଡେସ୍କ ସ୍ଥାପନ କରିବା ପାଇଁ ଘୋଷଣା କଲେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 100 କୋଟି। ସରକାର ନିର୍ଭୟା ଫଣ୍ଡର ସାହାଯ୍ୟରେ ସମସ୍ତ ଜିଲ୍ଲାରେ ମାନବ ତସ୍କରୀ ବିରୁଦ୍ଧରେ ୟୁନିଟ୍ ସ୍ଥାପନା କରିବା ପାଇଁ ଘୋଷଣା କଲେ। ସମସ୍ତ ପୋଲିସ ଷ୍ଟେସନରେ 100 କୋଟି ଟଙ୍କାର ଖର୍ଚ୍ଚରେ ମହିଳାମାନଙ୍କ ହେଲ୍ପ ଡେସ୍କ ସ୍ଥାପନା କରାଯିବ। ସରକାରଙ୍କ ତରଫରୁ ଯେଉଁ ଇନିସିଏଟିଭ୍ଟି ନିଆଗଲା, ଏହାଦ୍ୱାରା ମହିଳାମାନଙ୍କ ସୁରକ୍ଷାକୁ ମଜବୁତ କରାଯାଇପାରିବ। ଏ ଯେଉଁ ଷ୍ଟେପ୍ଟି ନିଆଗଲା ସରକାରଙ୍କ ତରଫରୁ, ଦେଶରେ ମହିଳାମାନଙ୍କର ଏବଂ ଶିଶୁମାନଙ୍କର ସୁରକ୍ଷାକୁ ସମ୍ବର୍ଦ୍ଧିତ କରିବା ସହିତ ଏକ ଲମ୍ବା ରାସ୍ତା ମଧ୍ୟ ତୟ କରିପାରିବ। ସେଥିପାଇଁ ନିଷ୍ପତ୍ତିଟି ସରକାରଙ୍କ ତରଫରୁ ନିଆଯାଇଅଛି। Question number 7. The robotic surgery facility has been set up in which of these places? Robotic ସର୍ଜରୀର ସୁବିଧା ନିମ୍ନଲିଖିତମାନଙ୍କ କେଉଁ ସ୍ଥାନରେ ସ୍ଥାପିତ କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନୂଆଦିଲ୍ଲୀଠାରେ ସଫଦରଜଙ୍ଗ ହସ୍ପିଟାଲରେ ରୋବୋଟ ସର୍ଜରୀର ସୁବିଧା ସମର୍ପିତ କଲେ। ରୋବୋଟିକ୍ ସର୍ଜରୀରେ ନ୍ୟୁନତମ ଇନଭେସିଭ୍ ସର୍ଜରୀ ପ୍ରଦାନ କରିଥାଏ, ଯେମିତିକି ଗମ୍ଭୀର ରୂପରେ ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କୁ, ତା ସହିତ କ୍ୟାନ୍ସର ଏବଂ କିଡ଼ନୀର ଯେଉଁମାନଙ୍କ ବିଫଳତା ହେଇଛି ସେ ରୋଗୀମାନଙ୍କ ସହିତ ରୁଗ୍ଣତା ଏବଂ ମୃତ୍ୟୁ ଦରକୁ କମ୍ କରିବାରେ ସାମିଲ ମଧ୍ୟ ଅଟେ ରୋବୋଟିକ୍ ସର୍ଜରୀ। ରୋବୋଟିକ୍ ସର୍ଜରୀ ଦ୍ୱାରା ଅପରେଟିଂ ସମୟ ମଧ୍ୟ କମ୍ ହୋଇଥାଏ ଏବଂ ଯାହାର ପରିଣାମ ସ୍ୱରୂପ ରୋଗୀମାନଙ୍କର ସୁଧାର ମଧ୍ୟ ଜଲ୍ଦି ହୋଇଥାଏ। Question number 8. With which country did India sign three MOUs, Memorandum of Understanding, in the field of military medicine and military education? କେଉଁ ଦେଶ ସହିତ ଭାରତ ସୈନ୍ୟ ଚିକିତ୍ସା ଏବଂ ସୈନ୍ୟ ଶିକ୍ଷା କ୍ଷେତ୍ରରେ ତିନିଟି ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଉଜବେକିସ୍ତାନ। ଭାରତ ଏବଂ ଉଜବେକିସ୍ତାନ ସୈନ୍ୟ ଚିକିତ୍ସା ଏବଂ ସୈନ୍ୟ ଶିକ୍ଷା କ୍ଷେତ୍ରରେ ତିନୋଟି ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏବଂ ତାଙ୍କର କାଉଣ୍ଟର ପାର୍ଟ ଏବଂ ତାଙ୍କର ସମକକ୍ଷ ଉଜବେକିସ୍ତାନର ଯିଏ ଅଛନ୍ତି ବର୍ତ୍ତମାନ ମେଜର ଜେନେରାଲ ନିଜାମୋଭିଚଙ୍କ ମଧ୍ୟରେ ତାସ୍କେଣ୍ଟଠାରେ ଏକ ବୈଠକ ମାଧ୍ୟମରେ ଏହି ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା। ରାଜନାଥ ସିଂ ବର୍ତ୍ତମାନ ସାଙ୍ଘାଇ ସହଯୋଗ ସଂଗଠନ ଏସ୍ସିଓ, ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଉଜବେକିସ୍ତାନର 3 ଦିବସୀୟ ଯାତ୍ରାରେ ଯାଇଛନ୍ତି। ଉଜବେକିସ୍ତାନର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ତାସ୍କେଣ୍ଟ। ସେ ମଧ୍ୟ ଗୋଟେ ବଡ଼ ସହର ଅଟେ ଏବଂ ଉଜବେକିସ୍ତାନର ରାଜଧାନୀ ମଧ୍ୟ ଅଟେ। ଉଜବେକିସ୍ତାନ ବର୍ତ୍ତମାନ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ସବକତ ମିର୍ଜାଜୋଏଭ। ସବକତ ମିର୍ଜାଜୋଏଭ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଅବଦୁଲ୍ଲା ଆରିପୋଭ। ଅବଦୁଲ୍ଲା ଆରିପୋଭ ବର୍ତ୍ତମାନ ଉଜବେକିସ୍ତାନର ପ୍ରଧାନମନ୍ତ୍ରୀ ଅଛନ୍ତି। ଉଜବେକିସ୍ତାନ ବର୍ତ୍ତମାନ ପ୍ରଚଳିତ ମୁଦ୍ରାର ନାମ ହେଉଛି ଉଜବେକ ସୋମ୍, UZBEK som, SOM। Question number 9. Which country has won the Rugby World Cup in Japan? ଜାପାନରେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶ ରଗ୍ବି ବିଶ୍ୱକପ୍ ଜିତିଲା? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ସାଉଥ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଜାପାନକୁ ହରେଇକି ସେଠାରେ ଚାଲିଥିବା ରଗ୍ବି ବିଶ୍ୱକପ୍ ଜିତିଲା। Question number 10. The BCCI ethics officer DK Jain has asked dash to appear in persons for the second time on 12th November 2019. ବିସିସିଆଇର ବର୍ତ୍ତମାନ ଯେ ଏଥିକ୍ସ ଅଫିସର ଅଛନ୍ତି ଡିକେ ଜୈନ, ନିମ୍ନଲିଖିତମାନଙ୍କ ଭିତରୁ କାହାକୁ 12 ନଭେମ୍ବରରେ ଦ୍ୱିତୀୟ ଥର ପାଇଁ ବ୍ୟକ୍ତିଗତ ରୂପରେ ଉପସ୍ଥିତ ହେବା ପାଇଁ କହିଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରାହୁଲ ଦ୍ରାବିଡ଼। ବର୍ତ୍ତମାନ ବିସିସିଆଇର ଯିଏ ଏଥିକ୍ସ ଅଫିସର ଅଛନ୍ତି ଡିକେ ଜୈନ, ରାହୁଲ ଦ୍ରାବିଡ଼ଙ୍କୁ 12 ନଭେମ୍ବର ଦିନ ଦ୍ୱିତୀୟ ଥର ପାଇଁ ବ୍ୟକ୍ତିଗତ ରୂପରେ ଉପସ୍ଥିତ ହେବା ପାଇଁ କହିଲେ।
ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀ, ନ୍ୟାସନାଲ୍ କ୍ରିକେଟ ଏକାଡେମୀର ପ୍ରମୁଖ ହେବା, ତା ସହିତ ଇଣ୍ଡିଆ ସିମେଣ୍ଟସ୍, ଯିଏକି ଆଇପିଏଲ୍ ଫ୍ରାଞ୍ଚାଇଜି ଚେନ୍ନାଇ ସୁପର କିଙ୍ଗସର ମଧ୍ୟ ମାଲିକ ଅଟେ, ତା ସହିତ ତାଙ୍କର ଭୂମିକା, ଏହି କାରଣ ଦର୍ଶାଇବା ପାଇଁ ତାଙ୍କୁ ଆଉଥରେ ଡକାଯାଇଅଛି। ରାହୁଲ ଦ୍ରାବିଡ଼ ବର୍ତ୍ତମାନ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀର ମୁଖ୍ୟ ଅଛନ୍ତି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ପବନ କପୁର ବର୍ତ୍ତମାନ କେଉଁଠି ଭାରତର ରାଜଦୂତ ରୂପରେ ନିଯୁକ୍ତ ହେଲେ? ସଠିକ୍ ଆନ୍ସର ହେଉଛି Pawan Kapoor has been appointed as ambassador of India to UAE, United Arab Emirate. ଆଜି ପାଇଁ question for you: Who is now the captain of Indian T20 men's cricket squad? ଭାରତର ଯେଉଁ ପୁରୁଷମାନଙ୍କର କ୍ରିକେଟ ଟିମ୍ ଟି20 ସ୍କ୍ୱାଡ୍ ଅଛି, ସେଥିରେ ବର୍ତ୍ତମାନ କିଏ କ୍ୟାପ୍ଟେନ୍ ଅଛନ୍ତି? ଅପସନ୍ ଆପଣ ଦେଖନ୍ତୁ। ଯଦି ଆପଣ ଜାଣିଛନ୍ତି ରାଇଟ୍ ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ପିଡିଏଫ୍ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଆଭେଲେବଲ୍ ନାହିଁ, ତ ଗୋଟେ ଦିନ ପରେ ଆପଣ ଚେକ୍ କରି ସେଠି ଆପଣଙ୍କୁ ମିଳିଯିବ ଅପଡେଟେଡ୍, ସେଠି ଆପଣଙ୍କର କରିଦିଆଯାଉଛି ପିଡିଏଫ୍। ତା ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ଗୁଡ଼ିକୁ ଏକା ଡାଉନଲୋଡ଼ କରିବା ପାଇଁ, ତା ସହିତ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ। ଏ ସହିତ ଆପଣ ଯଦି ଟେଲିଗ୍ରାମ ଜଏନ୍ କରିନାହାନ୍ତି, ତା ସହିତ ଆମର ଫେସବୁକ୍ରେ ମଧ୍ୟ ଆପଣ ଫଲୋ କରିପାରିବେ। ଫେସବୁକ୍ରେ ଆମର ପେଜ୍ ଅଛି। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିପାରିବେ। ସମସ୍ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.